କଂଗ୍ରେସର ବ୍ଲୁ ଆଇଡ୍ ବୟ ସୁନୀଲ କାନୁଗୋଲୁ। ରାହୁଲଙ୍କ ପ୍ରିୟ ହେଲେ ସୁନୀଲ କାନୁଗୋଲୁ। କର୍ଣ୍ଣାଟକର ବିଜୟର ଶ୍ରେୟ ଯାଏ ସୁନୀଲକୁ। କଂଗ୍ରେସର ବ୍ଲୁ ଆଇଡ୍ ବୟ ସୁନୀଲ କାନୁଗୋଲୁଙ୍କୁ ଏବେ ଦଳ ପୁରସ୍କୃତ କରିଛି। ସୁନୀଲଙ୍କୁ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ପୂରା କଂଗ୍ରେସର ନବକଳେବରର ବିନ୍ଧାଣୀ ବୋଲି କୁହାଯାଉଛି। ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରାଠୁ ଆରମ୍ଭ କରି କର୍ଣ୍ଣାଟକର ବଡ଼ ସଫଳତା ସବୁ ପାଇଁ ସୁନୀଲଙ୍କୁ ଶ୍ରେୟ ମିଳେ। ଏବେ ମଧ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟରେ ହେଉଥିବା ଆଗୁଆ ନିର୍ବାଚନ ପ୍ରଚାର, ଆଗୁଆ ଯୋଜନା ଘୋଷଣା ଓ ବ୍ୟାପକ ପ୍ରଚାର ପ୍ରସାର ସୁନୀଲଙ୍କ ପ୍ରସ୍ତୁତ ରଣନୀତି। ତେଣୁ ସୁନୀଲଙ୍କ ଏହି ଅବଦାନ ପାଇଁ ତାଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ମୁଖ୍ୟ ଉପଦେଷ୍ଟା ପଦ ମିଳିଛି, ଯାହାକି କ୍ୟାବିନେଟ୍ ମନ୍ତ୍ରୀ ପଦ ସହ ସମାନ। କର୍ଣ୍ଣାଟକରେ କ୍ୟାବିନେଟ୍ ମନ୍ତ୍ରୀ ଭଳି ସମ୍ମାନ ସହ ସମସ୍ତ ସୁବିଧା ପାଇବେ ସୁନୀଲ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। କର୍ଣ୍ଣାଟକର ବଲ୍ଲାରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା କାନୁଗୋଲୁ ବାଙ୍ଗାଲୁରୁରେ ରୁହନ୍ତି। ଏପରିକି ପୂର୍ବରୁ ମଧ୍ୟ ସେ ବିଜେପି, ଡିଏମ୍କେ ଓ ଏଆଇଡିଏମ୍କେ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଗତବର୍ଷ କଂଗ୍ରେସରେ ଯୋଗଦେବାକୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମନା କରିବା ପରେ କାନୁଗୋଲୁଙ୍କୁ ଦଳ ଗୁରୁଦାୟିତ୍ୱ ଦେଇଛି। ଗତବର୍ଷ ମେ ମାସରେ ସୁନୀଲଙ୍କୁ 2024 ଟାସ୍କ ଫୋର୍ସର ସଦସ୍ୟ ଭାବେ ନିଯୁକ୍ତି ଦେଇଥିଲା। ଦଳର ଉଦୟପୁର ସଭାରେ ହୋଇଥିବା ନବସଂକଳ୍ପ ଅବସରରେ ଏହି ଟିମ୍ ଗଠିତ ହୋଇଛି। ଏହି ଟିମ୍ରେ କାନୁଗୋଲୁଙ୍କ ସହ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ, ମୁକୁଲ ୱାସନିକ, ଜୟରାମ ରମେଶ, କେସି ଭେଣୁଗୋପାଳ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ରହିଛନ୍ତି। କଂଗ୍ରେସର ଦୁର୍ଦ୍ଦିନ ସମୟରେ ଦଳକୁ ନୂଆ ରାସ୍ତା ଦେଖାଇଥିବା ଭାରତ ଯୋଡ଼ୋ ଯାତ୍ରାର ଡିଜାଇନ୍ ସୁନୀଲ ପ୍ରସ୍ତୁତ କରିଥିଲେ। ସୁନୀଲଙ୍କ ସମେତ ସିଦ୍ଦରମୈୟାଙ୍କ ରାଜନୈତିକ ସଚିବ ଭାବେ ଏମ୍ଏଲ୍ସି କେ ଗୋବିନ୍ଦରାଜ ଓ ନାସିର ଅହମ୍ମଦଙ୍କୁ ନିଯୁକ୍ତି ଦିଆଯାଇଛି। ଆଗକୁ ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ସୁନୀଲ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ରାଜ୍ୟର ସ୍ଥିତିକୁ ସର୍ଭେ କରିବା ସହ ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ ହେଉଛି। କିନ୍ତୁ ନିର୍ବାଚନର ବହୁ ପୂର୍ବରୁ ଦଳ ପକ୍ଷରୁ ବିଭିନ୍ନ ଯୋଜନା ଦ୍ୱାରା ଆକର୍ଷିତ କରାଯାଉଛି। ଏପରିକି ଆଗ୍ରେସିଭ୍ ଢଙ୍ଗରେ ପ୍ରଚାର ମଧ୍ୟ କରାଯାଉଛି। ତେଣୁ ସୁନୀଲଙ୍କୁ ସ୍ୱତନ୍ତ୍ର ରଣନୀତିକୁ ନେଇ କଂଗ୍ରେସ ଅନ୍ୟ ରାଜ୍ୟରେ ବଡ଼ ସଫଳତା ପାଇଁ କାର୍ଯ୍ୟକୁ ଜୋରଦାର କରିଥିବା କୁହାଯାଉଛି। Bureau report, rising Odisha.